କବିତାର ଶୀର୍ଷକ ଜାଗ ଜାଗ ଆହେ ସ୍ରଷ୍ଟା। ରାଜନୀତି ଫାନ୍ଦେ ଫସିଛି ସାହିତ୍ୟ, କରୁଛି ଆତ୍ମଚିତ୍କାର। ରାଜନୀତି ଫାନ୍ଦେ ଫସିଛି ସାହିତ୍ୟ, କରୁଛି ଆତ୍ମଚିତ୍କାର। ଆହେ ସ୍ରଷ୍ଟାଗଣ, ସାହିତ୍ୟ ରୋଦନ ଥରଟେ ଶ୍ରବଣ କର। ଆହେ ସ୍ରଷ୍ଟାଗଣ, ସାହିତ୍ୟ ରୋଦନ ଥରଟେ ଶ୍ରବଣ କର। ସାହିତ୍ୟର ତୁମେ ଅଟ ନିଜ ଲୋକ, ତୁମେ ତ ସାହିତ୍ୟ ସ୍ରଷ୍ଟା। ସାହିତ୍ୟର ତୁମେ ଅଟ ନିଜ ଲୋକ, ତୁମେ ତ ସାହିତ୍ୟ ସ୍ରଷ୍ଟା। ସାହିତ୍ୟର ଧର୍ମ ପାଳନ ଅର୍ଥରେ ସମାଜର ପଥଦ୍ରଷ୍ଟା। ନୂତନ ଗଢ଼ିବା, ଭଙ୍ଗାକୁ ଯୋଡ଼ିବା ଧର୍ମ ଅଟେ ସାହିତ୍ୟର। ନୂତନ ଗଢ଼ିବା, ଭଙ୍ଗାକୁ ଯୋଡ଼ିବା ଲକ୍ଷ୍ୟ ଅଟେ ସାହିତ୍ୟର। ସାହିତ୍ୟ ସ୍ରଷ୍ଟାର ପରିଚୟ ନେଇ ସ୍ୱପ୍ନ ଦେଖ ଭାଙ୍ଗିବାର। ସାହିତ୍ୟର ଲକ୍ଷ୍ୟ ଜାତୀୟ ସଂହତି ଆଉ ଜାତୀୟ ଉନ୍ନତି। ସାହିତ୍ୟର ଲକ୍ଷ୍ୟ ଜାତୀୟ ସଂହତି ଆଉ ଜାତୀୟ ଉନ୍ନତି। ଜାତି ମଧ୍ୟେ ପୁଣି ବିଭାଜନ ସ୍ୱପ୍ନ ଦେଖିପାରୁଛ କେମିତି? ସାହିତ୍ୟ ସ୍ରଷ୍ଟାର ସାହିତ୍ୟର ଲକ୍ଷ୍ୟ ଜାତୀୟ ସଂହତି ଆଉ ଜାତୀୟ ଉନ୍ନତି। ଜାତି ମଧ୍ୟେ ପୁଣି ବିଭାଜନ ସ୍ୱପ୍ନ ଦେଖିପାରୁଛ କେମିତି? ସାହିତ୍ୟକୁ ଆଜି ଗ୍ରାସ କରିଅଛି ଅତି ଶସ୍ତା ରାଜନୀତି। ସାହିତ୍ୟକୁ ଆଜି ଗ୍ରାସ କରିଅଛି ଅତି ଶସ୍ତା ରାଜନୀତି। ରାଜନେତା ସହ କବିଏ ମିଶିଣ ହେଲେ ସ୍ୱାର୍ଥପର ଅତି। ଆଉ ଦଳେ କବି ବାହାରି ଅଛନ୍ତି ସାହିତ୍ୟ ମାରିବା ପାଇଁ। ଆଉ ଦଳେ କବି ବାହାରି ଅଛନ୍ତି ସାହିତ୍ୟ ମାରିବା ପାଇଁ। ପାଠକମାନଙ୍କୁ ମାରି ସାରିଲେଣି ଆତ୍ମବଡ଼ିମା ଦେଖାଇ। ପୁରସ୍କାର ଆଉ ପ୍ରସିଦ୍ଧି ପଛରେ ଧାଉଁଛନ୍ତି କବିମାନେ। ପୁରସ୍କାର ଆଉ ପ୍ରସିଦ୍ଧି ପଛରେ ଧାଉଁଛନ୍ତି କବିମାନେ। ଏକାଡେମୀ ପାଇଁ ସାହିତ୍ୟ ଲେଖନ୍ତି, ନଥାନ୍ତି ପାଠକ ଜଣେ। କିଏ ବା ପଢ଼ିବ, କାହିଁକି ପଢ଼ିବ ସେମାନଙ୍କର କବିତା? କିଏ ବା ପଢ଼ିବ, କାହିଁକି ପଢ଼ିବ ସେମାନଙ୍କର କବିତା? କବିତା ନାଁରେ ଅବୁଝା ଗଦ୍ୟ ସେ ବିଷଠାରୁ ବେଶୀ ପିତା। କିଏ ବା ପଢ଼ିବ, କାହିଁକି ପଢ଼ିବ ସେମାନଙ୍କର କବିତା? କବିତା ନାଁରେ ଅବୁଝା ଗଦ୍ୟ ସେ ବିଷଠାରୁ ବେଶୀ ପିତା। ଯେତେ ଏକାଡେମୀ ଯେତେ ପୁରସ୍କାର ପାଇଲେ ବି ଲାଭ କ'ଣ? ଯେତେ ଏକାଡେମୀ ଯେତେ ପୁରସ୍କାର ପାଇଲେ ବି ଲାଭ କ'ଣ? ଯେଉଁ ସାହିତ୍ୟରେ ଦିନୁ ଦିନ ଖାଲି ହୁଏ ପାଠକ ମାରଣ। ସାରା ଓଡ଼ିଶାର ସାହିତ୍ୟିକ ଗଣ ହୁଅନ୍ତୁ ଭାଷା ମନସ୍କ। ସାରା ଓଡ଼ିଶାର ସାହିତ୍ୟିକ ଗଣ ହୁଅନ୍ତୁ ଭାଷା ମନସ୍କ। ଭାଷା ମା ପାଇଁ ଆଗେଇ ଆସନ୍ତୁ ସମସ୍ତ କବି ଲେଖକ। ସାହିତ୍ୟ ଲେଖିକି ସମୃଦ୍ଧ କରିଲେ ଭାଷା ବଞ୍ଚିଯିବ ନାହିଁ। ସାହିତ୍ୟ ଲେଖିକି ସମୃଦ୍ଧ କରିଲେ ଭାଷା ବଞ୍ଚିଯିବ ନାହିଁ। ସାହିତ୍ୟ ଥାଇକି ସଂସ୍କୃତ ଓ ପାଲି ମରିଗଲେ କ'ଣ ପାଇଁ? ସାହିତ୍ୟ ଲେଖିକି ସମୃଦ୍ଧ କରିଲେ ଭାଷା ବଞ୍ଚିଯିବ ନାହିଁ। ସାହିତ୍ୟ ଥାଇକି ସଂସ୍କୃତ ଓ ପାଲି ମରିଗଲେ କ'ଣ ପାଇଁ? ଲୋକ ମୁଖେ ଆଉ ଶାସନ କ୍ଷେତ୍ରରେ ନ ହୋଇଲେ ବ୍ୟବହାର, ସେ ଭାଷାର ନିଶ୍ଚୟ କୁଦିନ ଆସିବ, ଆଉ ଯେତେ ଯାହା କର। ଇଂରାଜୀ ହିନ୍ଦୀର ବହୁଳ ପ୍ରସାର ହେଉଅଛି ଲୋକମୁଖେ। ଇଂରାଜୀ ହିନ୍ଦୀର ବହୁଳ ପ୍ରସାର ହେଉଅଛି ଲୋକମୁଖେ। ରାଣୀ ଆସନରେ ବସିଛି ଇଂରାଜୀ ମା, ଆମ ଅଛି ଦୁଃଖେ। ସୁସମୃଦ୍ଧ ଆମ ଓଡ଼ିଆ ଭାଷାଟି କାହାଠାରୁ କମ୍ ନୁହେଁ। ସୁସମୃଦ୍ଧ ଆମ ଓଡ଼ିଆ ଭାଷାଟି କାହାଠାରୁ କମ୍ ନୁହେଁ। ନିଜ ରାଜ୍ୟେ ହୁଏ ତାର ଅବହେଳା, ଆମ ଛଡ଼ା ଦାୟୀ କିଏ? ଶହ ଶହ ଗ୍ରନ୍ଥ ଲେଖିଦେବେ ଯଦି ହୋଇବେ ମହାନ କବି। ଶହ ଶହ ଗ୍ରନ୍ଥ ଲେଖିଦେବେ ଯଦି ହୋଇବେ ମହାନ କବି। ଭାଷା ନ ବଞ୍ଚିଲେ କି ଦଶା ତା ହେବ, ଅଛନ୍ତି କି କେବେ ଭାବି? ସାହିତ୍ୟ ସାଧନା କରିବା ନିଶ୍ଚୟ ସାହିତ୍ୟ ସମୃଦ୍ଧି ପାଇଁ। ସାହିତ୍ୟ ସାଧନା କରିବା ନିଶ୍ଚୟ ସାହିତ୍ୟ ସମୃଦ୍ଧି ପାଇଁ। ତା ସହ ନିଜର କର୍ତ୍ତବ୍ୟ ବୁଝିବା ଆମ ଭାଷା ମା ପାଇଁ। ତା ସହ ନିଜର କର୍ତ୍ତବ୍ୟ ବୁଝିବା ଆମ ଭାଷା ମା ପାଇଁ। ଧନ୍ୟବାଦ। ଯଦି କିଛି ଭୁଲ ଥାଏ କ୍ଷମା।